ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ପୁଲିସ ପାଖରେ ହାଜର ହେଲେନି ବିଜେପି ନେତା ଗୋଲକ ମହାପାତ୍ର। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଅଧିକ ସମୟ ମାଗିଛନ୍ତି ଗୋଲକ। ଆଜି ଛତ୍ରପୁର ପୁଲିସ ପାଖରେ ଗୋଲକ ଓକିଲ ପହଞ୍ଚି ସମୟ ମାଗିଛନ୍ତି। ଗୋଲକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମସ୍ୟାକୁ ଗ୍ରହଣ କରି ଛତ୍ରପୁର ପୁଲିସ ତାଙ୍କୁ 1 ମାସ ସମୟ ଦେଇଛି। ଏହାପରେ ହାଜର ହେବାକୁ ପୁଣି 1 ତାରିଖ ଦିଆଯିବ ବୋଲି ଛତ୍ରପୁର ଏସ୍ଡିପିଓ କହିଛନ୍ତି। ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ହାଜର ହେବା ପାଇଁ ଗତ ମାସ 29 ତାରିଖରେ ବ୍ରହ୍ମପୁର ପୁଲିସ ଗୋଲକ ମହାପାତ୍ରଙ୍କୁ ନୋଟିସ୍ କରିଥିଲା। ସେହିପରି ବିଜେପି ନେତା ଭୃଗୁ ବକ୍ସିପାତ୍ରଙ୍କୁ ମଧ୍ୟ ଏହି ମାମଲାରେ ବ୍ରହ୍ମପୁର ପୁଲିସ ନୋଟିସ୍ ଜାରି କରିଛି। ଫେବୃଆରୀ 7ରେ ଗୋଲକକୁ ହାଜର ପାଇଁ କୁହାଯାଇଥିବା ବେଳେ 9 ତାରିଖରେ ଭୃଗୁ ବକ୍ସିପାତ୍ରଙ୍କୁ ଡାକିଛି ପୁଲିସ।
ଗୋଲକ ମହାପାତ୍ରଙ୍କୁ ସାକ୍ଷୀ ଦେବା ପାଇଁ ପୋଲିସ ଗୋଟେ ନୋଟିସ୍ କରିଥିଲା 160 CrPC ଅନୁସାରେ। ଆଉ ଆଜି ଗୋଲକ ମହାପାତ୍ରଙ୍କର ସ୍ୱାସ୍ଥ୍ୟଗତ ଅସୁବିଧା ଯୋଗୁଁ ସେ ଆଜି ଆସିପାରି ନାହାନ୍ତି। ପୂର୍ବରୁ ଯେଉଁ ନୋଟିସ୍ କରିଥିଲେ ପୋଲିସ, ପୂର୍ବରୁ ଆସିଥିଲେ, ପୋଲିସକୁ ଯାହା ଯାହା ପ୍ରଶ୍ନ ପଚାରିଥିଲେ ପୋଲିସକୁ ସହଯୋଗ କରିଥିଲେ। ଆଜି ଯେଉଁ ଆସି ନପାରି ଗୋଟେ ସମୟ ମାଗିଛନ୍ତି, ପୋଲିସ ପରବର୍ତ୍ତୀ ସମୟରେ ନୋଟିସ୍ କଲେ ଗୋଲକ ମହାପାତ୍ର ଆସିବେ, ଆଉ ଯଦି କିଛି ପୋଲିସର ପ୍ରଶ୍ନ ଥିବ ଏ ପ୍ରଶ୍ନର ଉତ୍ତର ସେ ଦେବେ।
ଆଜି ଗୋଲକ ପ୍ରସାଦ ମହାପାତ୍ର ଆମର ଯେଉଁ ଛତ୍ରପୁର ମର୍ଡ଼ର କେସ୍ ହେଇଥିଲା, ଯାହାର କେସ୍ ନମ୍ବର 131/17, ସେଇ କେସ୍ରେ ତାଙ୍କର ଆଜି ନୋଟିସ୍ ଦେଇଥିଲୁ ଆମେ। ସିଏ ଆଜି ତାଙ୍କର ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ଆଜି ସେ ହାଜର ହେଇପାରିନାହାନ୍ତି। ସେଥିପାଇଁ ତାଙ୍କର ଜଣେ ଆଡ଼ଭୋକେଟ୍ ଆସିକି ଟାଇମ୍ ପିଟିସନ୍ ମାଗିଛନ୍ତି, ଯେଉଁଥିରେ କି ସେ 1 ମନ୍ଥ ଟାଇମ୍ ମାଗିଛନ୍ତି। ତାଙ୍କର ଟାଇମ୍ ପିଟିସନ୍ଟାକୁ ଆମେ ଆକ୍ସେପ୍ଟ କରିଛୁ।
ସାର୍, ଆଉ ଗୋଟେ କଥା, ଯେଉଁ ଆସନ୍ତା 9 ତାରିଖରେ ମଧ୍ୟ ଦିଆଯାଇଛି।
9 ତାରିଖରେ ତ ଅଛି, ଆମେ ନୋଟିସ୍ ଦେଇଛୁ, 9 ତାରିଖରେ ଅଛି, ବକ୍ସିପାତ୍ର ବାବୁଙ୍କୁ ଦିଆହେଇଛି, 9 ତାରିଖ ପାଇଁ ଅଛି।
କାହାକୁ ନୋଟିସ୍ ଦିଆଯାଇଛି?